ଅଗିରାପୂର୍ଣ୍ଣମୀ ପାଇଁ ଏସବୁ ଚାଲିଛି ପୂଜା।
ତୁ ଏତେ ଭଲ ହେ।
ଏବେ ରଖିଛି।
ଆଦିତ୍ୟାଦିନବଗ୍ରଭ୍ୟ ସ୍ୱେନ୍ଦ୍ରାୟ ଦଶଦିଗପାଳାୟ ସ୍ୱାହା।
ବନ୍ଦ।
ଚୁପ୍ କାନ୍ଦ।
ହରି ବୋଲ।
ସବୁ ଲୋକଙ୍କର କଥା ଲୋକ ଯେତିକି।
ଉଠ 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 ଉଠ।
ବହୁତ ଲୋକଙ୍କର କଥା।
ଜଗଦୀଶ, ଏଇ ପଡି। ଜଗଦୀଶ କଣ ପାଇଲୁ? ବାଇଗଣ।
ଆଜ୍ଞା।
ଏତେ ଭିଡ଼ ଅଛି, ବନେଇ ହଉନି।
ତମ ଘରେ କେତେ ଘର ଏବେ ଢାଳିଛି ବୁନ୍ଦିଆ ହେଇ।
ସାତ ଘର।
ସାତ ଘର ତମର, ସାତଟା ଘର ବାଦ ଦେ। ଧର, ବୁଳେଇ ଦେ।
ସୂର୍ଯ୍ୟୋଦୟ ହେଇନି, ସେଇଠି ବେଣୁସ ତୋଳା ହେଲା। ହଁ, କୁଆ ଦେଖନ୍ତିନି, ହେଉଛି ପାଉଁଶ ବେଣୁସୁ ତୋଳା ହୁଏ। ଏଇଟା ଅଛି। ଅଘି କାମ ସରିଲା ପରେ, ଅଗି ପାଉଁଶ ତୋଳି ସାରିଲା ପରେ, ତାପରେ ଗାଧେଇକି ଆସିକି ଅଘି ପୂଜା। କାଲି ନଡ଼ିଆ ଦିଟା ପଡ଼ିଥିଲା, କିଏ ନେଇଗଲା? ଏପଟ ଅଗିରେ, ସେପଟ ଅଗିରେ ପଡ଼ିଥିଲା ଦିଟା ନଡ଼ିଆ। କିଏ ଲକ୍ଷ୍ୟ କାଲି ଉଠିଲେ। ଧୂପ ଜଳିଗଲାଣି ବୋଧେ।
ନାପଟା।
ଭୋଗ ବୁଳେଇ ଦେଇ ତ।
ଚିନି ତ ପଡିନି।
ବୁନ୍ଦି ପଡିଛି।
ହଁ, ବୁନ୍ଦିର ଲାଷ୍ଟ ବେଳକୁ ପୁରା ଶିରା ଗୁଡାକ ରହିଥିଲା।
ଆଉ ସେଇପା ମିଠା। ଆସିକି ଦିଅ। ହଉ ହଉ। ସେଠି ଲାଷ୍ଟକୁ ସବୁ ପାଣି ଢାଳି ଦେଲୁଣି। ଏଥିରେ ସେଥିରେ ଢାଳି ଦେ ସବୁ। ଏଇ ନୁଟା ନୁଟାନି, ବାଲ୍ଟି ସବୁ ଢାଳି ଦେ ବାସ୍। ହଁ, ଏପଟେ ଢାଳି ଦେ, ଏପଟେ ପାଣି ପାଇନି। ଏଇପଟ ଏଇପଟ। ସରିଲା ନା? ସବୁ ନେଇ ଚାଲ, ନେଇ ଚାଲ। ସେଠି ଭୋଗ ମୁଁ ଇଏ କରିଦିଏ, ତୁ ଘରେ ଭୋଗଟାକୁ ଦେଇ ଦେଇକି ତୁ ମନ୍ଦିର ପଳେଇବୁ, ବୁଝିପାରିଲୁ?